Good morning friends. ଆଜି ମୋର ଚ୍ୟାନେଲ୍ ଅଧ୍ୟାପକ ମନୋରଞ୍ଜନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରିୟ ବନ୍ଧୁଗଣ, ବିଦ୍ୟାଳୟରେ ପାଠ ପଢ଼ୁଥିବା ସାଥୀମାନେ, ଆଜି ଆପଣମାନଙ୍କ ପାଇଁ ଏକ ଐତିହାସିକ ସ୍ୱାଧୀନତା ଦିବସ ଭାଷଣ ନେଇ ଆସିଛି। କହିବାର ଅର୍ଥ, ସ୍ୱାଧୀନତା ଦିବସ ସ୍ମରଣ କରିବା ଅବସରରେ ଚୁମ୍ବକରେ ଇତିହାସ ବିଷୟରେ ଆପଣମାନଙ୍କୁ ଧାରଣା ଦେବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି। ଆପଣମାନେ ସ୍ୱାଧୀନତା ଦିବସ ଭାଷଣ ଯେତେବେଳେ ଦେବେ, ପରିସ୍ଥିତି ଆଉ ପରିବେଶକୁ ଲକ୍ଷ୍ୟ କରି ଆପଣମାନଙ୍କର ଭାଷଣ ଆରମ୍ଭ କରିବେ। ସେଠି ଉପସ୍ଥିତ ଥିବା ଅତିଥିମାନଙ୍କୁ ସମ୍ବୋଧନ କରିବେ। ନାଇଁ ଯଦି ବିଦ୍ୟାଳୟ ଅଛି, ବିଦ୍ୟାଳୟରେ ସମ୍ବୋଧନ ଆପଣ ଅତିଥିମାନଙ୍କୁ ଦେଖି କରିବେ। ବର୍ତ୍ତମାନ ଆରମ୍ଭ କରିବା ଆଜିର ସ୍ୱାଧୀନତା ଦିବସ ଅଭିଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜାସ୍ପଦ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଶ୍ରଦ୍ଧେୟ ସହପାଠୀଗଣ ଏବଂ ଆଦରର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ପବିତ୍ର ସ୍ୱାଧୀନତା ଦିବସ, ସ୍ୱାଧୀନତାର ଅମୃତ ମହୋତ୍ସବ। ଏହି 75ତମ ଦିବସ ଆମ୍ଭମାନଙ୍କୁ ଏଠାରେ ଏକତ୍ରିତ ହୋଇ ସେଇ ମହାର୍ଘ ଦିବସକୁ ସ୍ମରଣ କରିବାରେ ସାହାଯ୍ୟ କରିପାରିଛି। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଭାରତ ସ୍ୱାଧୀନତା ଲାଭ କରିଥିଲା। 1947 ମସିହା ଇଂରେଜମାନଙ୍କର ଦୀର୍ଘ 200 ବର୍ଷ ଶାସନ କାଳର କରାଳ ଗର୍ଭରୁ ଭାରତ ମୁକ୍ତି ଲାଭ କରିଥିଲା 1947 ଅଗଷ୍ଟ ମାସ 15 ତାରିଖରେ। ଇଂରେଜମାନେ 1700 ମସିହାରେ ଭାରତକୁ ଆସିଥିଲେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ। ମାଉସୀ ଲୋ, ତୋ ପିଣ୍ଡା ଉପରେ ଟିକେ ବସିବି, ତାପରେ ତୋ ଘର ଅକ୍ତିଆର କରିବି। ଏଇ ଯେଉଁ ପ୍ରବଚନ ଆମ ଗାଁ ଗହଳିରେ ପ୍ରଚଳିତ ଥାଏ, ସେମିତି ଭାରତରେ ବ୍ୟବସାୟ କରୁ କରୁ ଲୋଭୀ ଇଂରେଜ ଜାତିର ନଜର ପଡ଼ିଥିଲା ଭାରତକୁ ଶାସନ କରିବା ପାଇଁ। ପଲାସୀ ଯୁଦ୍ଧ ହେଲା। ଗୋଟିଏ ଗୋଟିଏ ଯୁଦ୍ଧ ଜୟ କରି ସେମାନେ ଗୋଟିଏ ଗୋଟିଏ ରାଜ୍ୟ ଜୟ କରି ନିଜର ସାମ୍ରାଜ୍ୟ ବିସ୍ତାର କଲେ। ଏପରି ହେଲା, ସାରା ଭାରତକୁ ସେମାନେ ଦଖଲ କରିନେଲେ। ଭାରତକୁ ଶାସନ କରିବା ଆଳରେ ସେମାନେ ଭାରତକୁ ଶୋଷଣ କରିଚାଲିଲେ। ସେମାନଙ୍କର ଶାସନ ଭାରତ ଉନ୍ନତି ପାଇଁ ନଥିଲା, ବରଂ ଇଂଲଣ୍ଡର ଉନ୍ନତି ପାଇଁ ଥିଲା ଏବଂ ଭାରତୀୟମାନଙ୍କୁ ଶୋଷଣ କରି ନାନା ଭାବରେ ସେମାନେ ଇଂଲଣ୍ଡକୁ ଶକ୍ତିଶାଳୀ, ସମୃଦ୍ଧିଶାଳୀ କରିବାକୁ ଲାଗୁଥିଲେ। 1857 ମସିହାରେ ଦେଖାଦେଇଥିଲା ସିପାହୀ ବିଦ୍ରୋହ। ସିପାହୀମାନେ ଇଂରେଜ ଶାସନ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଥିଲେ। ତା ପୂର୍ବରୁ 1803 ମସିହାରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ବିଦ୍ରୋହ। ଯେତେବେଳେ 1803 ମସିହାରେ ଇଂରେଜମାନେ ଓଡ଼ିଶା ଆକ୍ରମଣ କରିଥିଲେ, ଓଡ଼ିଶାକୁ ଦଖଲ କରିବାକୁ ଚେଷ୍ଟା କରିଥିଲେ, ସେଥିରେ ଓଡ଼ିଶାର ବିପ୍ଳବୀ ବୀରମାନେ ନିଜ ଜୀବନ ଦାନ କରିଥିଲେ। ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ ସେମାନଙ୍କର ଶାସନ, ସେମାନଙ୍କର ସଂଗ୍ରାମ ମାଧ୍ୟମରେ ଜଣାଇ ଦେଇଥିଲେ ଓଡ଼ିଶା ଲୋକମାନେ କେବେ ହେଲେ ଭୀରୁ ନୁହନ୍ତି। କୁହାଯାଏ, 1803 ମସିହା ହିଁ ସ୍ୱାଧୀନତା ଆନ୍ଦୋଳନର, ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ଅୟମାରମ୍ଭ। କିନ୍ତୁ ଏପର୍ଯ୍ୟନ୍ତ ତାହା ଐତିହାସିକ ସ୍ୱୀକୃତି ପାଇନାହିଁ। 1857 ମସିହାକୁ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ଭାବରେ ସ୍ୱୀକୃତି ଦିଆଯାଇଥାଏ। ଇଂରେଜମାନେ ସେମାନଙ୍କର ଶାସନ କାଳକ୍ରମେ ଦୃଢ଼ କରିବାକୁ ଲାଗିଲେ ଏବଂ ଭାରତୀୟମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ବଢ଼ିବାକୁ ଲାଗିଲା। ଏହି ଅନ୍ୟାୟ ଅତ୍ୟାଚାରରୁ ମୁକ୍ତି ଦେବା ପାଇଁ ସମୟ ସମୟରେ ଗୋଟିଏ ଗୋଟିଏ ଛୋଟ ଛୋଟ ସଂଗ୍ରାମ ଆନ୍ଦୋଳନ ମୁଣ୍ଡ ଟେକୁଥିଲା। ଆଉ ଏହି ଆନ୍ଦୋଳନକୁ ଉପଯୁକ୍ତ ରୂପ ଦେବା ପାଇଁ ଜଣେ ଇଂରେଜ ଲୋକ, ଯିଏକି ଭାରତୀୟମାନଙ୍କ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ, ସେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରିବା ପାଇଁ ପ୍ରେରଣା ପ୍ରଦାନ କରିଥିଲେ। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଆଲାନ ଅକ୍ଟାଭିଆନ ହ୍ୟୁମ୍। 1885 ମସିହାରେ ଆଲାନ ଅକ୍ଟାଭିଆନ ହ୍ୟୁମଙ୍କ ନେତୃତ୍ୱରେ, ତାଙ୍କର ଉପଦେଶରେ ମୁଣ୍ଡ ଟେକିଲା, ଗଠନ ହେଲା ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ ସମୟକ୍ରମେ ଇଂରେଜମାନଙ୍କ ପାଖରେ ଭାରତର ସୁଖ ସୁବିଧା ପାଇଁ ଅନେକ ଦାବି ଉପସ୍ଥାପନ କରୁଥାଏ ଏବଂ ସେମାନଙ୍କ ଭିତରେ ମତଭେଦ ସୃଷ୍ଟି ହେଲା। ଦଳେ କହିଲେ, ନା, ଆମେ ଇଂରେଜମାନଙ୍କୁ ଗୋଲାମୀ କରିବାନି, ସେମାନଙ୍କ ପାଖରେ ଭିକ ମାଗିବାନି, ଆମେ ସେମାନଙ୍କଠୁ ଆମର ହକ୍ ଛଡ଼େଇ ଆଣିବା। ତେଣୁ ସେମାନେ ଦୁଇ ଭାଗରେ ବିଭକ୍ତ ହୋଇଥିଲେ, ଚରମପନ୍ଥୀ ଆଉ ନରମପନ୍ଥୀ। ଚରମପନ୍ଥୀରେ ଥିଲେ ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଲାଲା ଲଜପତ ରାୟ, ଯେଉଁମାନଙ୍କୁ କହୁଥିଲା ଲାଲ ବାଲ ପାଲ। ସେଇମାନଙ୍କ ଆନ୍ଦୋଳନ ବେଳକୁ ବେଳ ତୀବ୍ରତର ହେଲା। ସେମାନେ ସ୍ୱଦେଶୀ ଗ୍ରହଣ ଏବଂ ବିଦେଶୀ ବର୍ଜନ ନୀତି ଗ୍ରହଣ କଲେ। ବିଦେଶୀମାନଙ୍କର ସମସ୍ତ ବସ୍ତ୍ରଠୁ ଆରମ୍ଭ କରି ଯାବତୀୟ ବସ୍ତୁକୁ ବର୍ଜନ କରି ସ୍ୱଦେଶୀ ବସ୍ତୁ ବ୍ୟବହାର କରିବା ପାଇଁ ଆହ୍ୱାନ ଦେଇଥିଲେ, ଯାହାଫଳରେ ଇଂରେଜମାନଙ୍କର ବ୍ୟବସାୟ ବାଧା ସୃଷ୍ଟି ହୋଇଥିଲା। ତଥାପି ମଧ୍ୟ ଚତୁର କୌଶଳୀ ଇଂରେଜ ଜାତି ନିଜର କୌଶଳ ପ୍ରୟୋଗ କରି ସେମାନଙ୍କ ବ୍ୟବସାୟ ଶାସନ ଚାଲୁ ରଖିଲେ। 1916 ମସିହା ପାଖାପାଖି ଭାରତରେ ପହଞ୍ଚିଲେ ଆସି ମହାତ୍ମା ଗାନ୍ଧୀ। ଯେମିତି ଆମର ଗୀତାରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ରାକ୍ଷସମାନଙ୍କର, ଅଧର୍ମୀ ବିଧର୍ମୀମାନଙ୍କର ପ୍ରବଳ ପରାକ୍ରମ ଯେତେବେଳେ ହୁଏ, ଭଗବାନ ସେତେବେଳେ ସମାଜକୁ, ସଂସାରକୁ ରକ୍ଷା କରିବା ପାଇଁ ଅବତାର ଗ୍ରହଣ କରିଥାନ୍ତି। ଠିକ୍ ସେହିପରି ମହାତ୍ମା ଗାନ୍ଧୀଙ୍କର ଆବିର୍ଭାବ ହୁଏ ଏବଂ ସେ କଂଗ୍ରେସରେ ଯୋଗ ଦିଅନ୍ତି। କଂଗ୍ରେସରେ ଯୋଗ ଦେବା ପରେ ଆନ୍ଦୋଳନକୁ ତୀବ୍ରତର କରନ୍ତି। 1921 ମସିହାରେ ଅସହଯୋଗ ଆନ୍ଦୋଳନ, 1930 ମସିହାରେ ଲବଣ ସତ୍ୟାଗ୍ରହ ଆଇନ ଅମାନ୍ୟ ଆନ୍ଦୋଳନ, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ମାଧ୍ୟମରେ ସାରା ଭାରତ ବର୍ଷରେ ବିପ୍ଳବ ସୃଷ୍ଟି କରିଥିଲେ ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଭାରତ ବିପ୍ଳବ ପାଇଁ ଏକତ୍ରିତ ହୋଇଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, କଲେଜର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଛାଡ଼ି, କଲେଜ ଛାଡ଼ି, ସ୍କୁଲ କଲେଜ ଛାଡ଼ି ଆନ୍ଦୋଳନରେ ଯୋଗ ଦେଇଥିଲେ। ଭାରତ ମାତାର ସ୍ୱାଧୀନତା ପାଇଁ ସେମାନେ ନିଜ ଜୀବନକୁ ପଣ କରିଥିଲେ। ଅନେକ ସ୍ୱାଧୀନତା ସଂଗ୍ରାମୀ ସେମାନଙ୍କର ଜୀବନ ଦାନ କରିଥିଲେ, ବଳିଦାନ କରିଥିଲେ, କେତେକ ଜେଲ୍ ଯାଇଥିଲେ। ତଥାପି ଭାରତରେ ସ୍ୱାଧୀନତା ସଂଗ୍ରାମ ଜୋରଦାର ହେଇଥିଲା। 1942 ମସିହାରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ ଗାନ୍ଧିଜୀ, ସେତେବେଳେ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହେଇଥିଲା। ଅଗଷ୍ଟ 9ରେ ବିପ୍ଳବ କ୍ରାନ୍ତି ସୃଷ୍ଟି କରିଥିଲା। ତେଣୁ କୁହାଯାଏ ଅଗଷ୍ଟ କ୍ରାନ୍ତି। ଅଗଷ୍ଟ 9 ତାରିଖକୁ ଅଗଷ୍ଟ କ୍ରାନ୍ତି କୁହାଯାଇଥାଏ। ଏବଂ ସେଇଦିନ ଇଂରେଜମାନେ ଜାଣିଥିଲେ ଭାରତୀୟମାନେ ଏକାଠି ହେଲେ କ'ଣ କରିପାରନ୍ତି। ଅସହଯୋଗ, ଅହିଂସା, ଏଇଭଳି ଭାବରେ ମହାତ୍ମା ଗାନ୍ଧୀ ଇଂରେଜ ଶାସନକୁ ଥରାଇ ଦେଇଥିଲେ। ସେତେବେଳେ ଭାରତରେ ନୂତନ ବିପ୍ଳବ କରିବା ପାଇଁ ଉଭା ହୋଇଥିଲେ ବିପ୍ଳବୀ ସୁଭାଷ ଚନ୍ଦ୍ର ବୋଷ, ଯିଏକି ଥିଲେ ଓଡ଼ିଶାର ଯୋଗ୍ୟ ସନ୍ତାନ। ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1943 ମସିହାରେ ଯାଇ ପହଞ୍ଚିଥିଲେ ଜାପାନରେ। ସେଠି ଗଠନ କରିଥିଲେ ଆଜାଦ ହିନ୍ଦ ଫୌଜ। କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସେ ଆଜାଦ ହିନ୍ଦ ଫୌଜ ମାଧ୍ୟମରେ ସଶସ୍ତ୍ର ସଂଗ୍ରାମ କରି ଇଂରେଜମାନଙ୍କୁ ସେ ଦୋହଲାଇ ଦେଇଥିଲେ। 1943 ମସିହା ବେଳକୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପରାସ୍ତ ହୋଇ ଇଂଲଣ୍ଡର ଅର୍ଥନୈତିକ ଭାରସାମ୍ୟ ବିଗିଡ଼ି ଯାଇଥିଲା। 1945 ମସିହା ବେଳକୁ ଇଂରେଜମାନଙ୍କର ଶାସନ ପରିବର୍ତ୍ତନ ହେଇଥିଲା। ଅଟଲି କୃଷକମାନଙ୍କର ନେତା ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଭାରତୀୟମାନଙ୍କୁ ଖୁବ୍ ଭଲ ପାଉଥିଲେ। ସେଥିପାଇଁ ସେ ଭାରତ ସ୍ୱାଧୀନତା ପାଇଁ ମନ ବଳେଇଥିଲେ ଏବଂ କ୍ୟାବିନେଟ୍ ମିଶନ ଗଠନ କରିଥିଲେ। ସେ କ୍ୟାବିନେଟ୍ ମିଶନରେ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା, ଭାରତ କିପରି ସ୍ୱାଧୀନତା ହେବ। ମହାତ୍ମା ଗାନ୍ଧୀ ଅଖଣ୍ଡ ଭାରତ ସ୍ୱାଧୀନତା ଦାବି କରିଥିବା ବେଳେ ମହମ୍ମଦ ଅଲି ଜିନ୍ନା ଭାରତକୁ ଦୁଇ ଭାଗ କରିବା ପାଇଁ ଅଡ଼ି ବସିଥିଲେ। ଭାରତ ଆଉ ପାକିସ୍ତାନ ହେବା ପାଇଁ ସେ ଦାବି କରିଥିଲେ। ତାଙ୍କର ଦାବି ପୂରଣ ହେଇଥିଲା। ସେତେବେଳେ ଭାରତ ସ୍ୱାଧୀନତା ପାଇଁ ଦାୟିତ୍ୱ ନେଇଥିଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଭାରତୀୟମାନଙ୍କ ସହିତ କଥାବାର୍ତ୍ତା କରି ଭାରତକୁ ଦୁଇ ଭାଗ କରି ସ୍ୱାଧୀନତା ଦେବା ପାଇଁ ସ୍ଥିର କରିଥିଲେ ଏବଂ ବିଲାତ ପାର୍ଲିଆମେଣ୍ଟରେ ଏକ ଆଇନ ପ୍ରଣୟନ ହୋଇଥିଲା, ଯାହାର ନାଁ ଥିଲା ଭାରତ ସ୍ୱାଧୀନତା ଆଇନ। ସେହି ଭାରତ ସ୍ୱାଧୀନତା ଆଇନ ବଳରେ ଭାରତ ଦୁଇ ଭାଗ ହୋଇଥିଲା, ଭାରତ ଓ ପାକିସ୍ତାନ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମର ଭାରତ ସ୍ୱାଧୀନତା ଲାଭ କରିଥିଲା। ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା ଭାରତ। ଏବଂ ଆଜି ସେହି ଭାରତ ସ୍ୱାଧୀନତାର 75ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ। ଆମକୁ ଚିନ୍ତା କରିବାକୁ ପଡ଼ିବ, ସତରେ କ'ଣ ଆମ ସ୍ୱାଧୀନ ହେଇଛେ? ଆମେ ସ୍ୱାଧୀନତାର 75 ବର୍ଷ ପରେ କେତେ ଆଗକୁ ଯାଇଛେ? ଯାହା ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ଭାରତ କ'ଣ ସେହି ସ୍ୱପ୍ନ ଦିଗରେ ଅଗ୍ରସର ହେଉଛି? ଆଜି ଦାରିଦ୍ର୍ୟ, ବେକାରୀ, ଛଳନା, ଗୁଣ୍ଡାମି ବଢ଼ି ବଢ଼ି ଚାଲିଛି। ଆମେ ସତରେ ସ୍ୱାଧୀନ ହେଇଛେ ତ? ଅବଶ୍ୟ ସେହି ଇଂରେଜମାନଙ୍କର କରାଳ ଶାସନ ଆଉ ନାହିଁ, କିନ୍ତୁ ଭାରତୀୟମାନେ ସ୍ୱାଧୀନ ହେବା ପରେ ଯେଉଁ ସ୍ୱପ୍ନ ଦେଖିଥିଲେ, ସମସ୍ତେ ପ୍ରକୃତ ଆଇନର ଆଶ୍ରୟ ନେଇପାରିବେ, ଆଇନଠାରୁ ସମସ୍ତେ ଠିକ୍ ଠିକ୍ ନ୍ୟାୟ ପାଇପାରିବେ। ଯେଉଁ ଗଣତନ୍ତ୍ର ପ୍ରତିଷ୍ଠା ହେଇଥିଲା, "Democracy is of the people, by the people, of the people, for the people", ଯାହା ଆବ୍ରାହମ ଲିଙ୍କନ କହିଥିଲେ, ଏବେ ତ ଆମେ ଅନୁଭବ କରୁଛେ ଯାହା ମରିସ୍ ଡିଭୋରିସ୍ କହିଥିଲେ, "Democracy is of the elite, by the elite and for the elite." ଗଣତନ୍ତ୍ର ସମ୍ଭ୍ରାନ୍ତମାନଙ୍କର, ସମ୍ଭ୍ରାନ୍ତମାନଙ୍କ ଦ୍ୱାରା ଏବଂ ସମ୍ଭ୍ରାନ୍ତମାନଙ୍କ ପାଇଁ। ଗରିବ ମଳିମୁଣ୍ଡିଆଟିଏର ଆଉ ଏଠି ସ୍ଥାନ ନାହିଁ। ସତରେ ଆପଣ ବିଚାର କଲେ, ଯେଉଁଠି 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ ହେଉଛି ଗୋଟିଏ ସରପଞ୍ଚ ହେବା ପାଇଁ, ଗୋଟିଏ ସାଧାରଣ ଜନତା ସେ ତା ପଞ୍ଚାୟତର କାମ କରିବା ପାଇଁ ସେ କ'ଣ ସରପଞ୍ଚଟିଏ ହେଇପାରୁଛି? ହେଇପାରୁଛି ହଜାରରେ ଗୋଟିଏ କିଏ ହେଇଥିବ ହେଉଥିବ, କିନ୍ତୁ ବିନା ପଇସା ଖର୍ଚ୍ଚରେ ଆଜିକାଲି କେହି କୌଣସି ନେତାଟିଏ ହେବା ପାଇଁ ଯୋଗ୍ୟ ହେଇପାରୁନାହାନ୍ତି। ତେଣୁ ପରିସ୍ଥିତି ଏପରି ଏପରି ଜଟିଳ ହେଲାଣି, ଆମକୁ ଆହୁରି ଗୋଟିଏ ସଂଗ୍ରାମ କରିବାକୁ ପଡ଼ିବ। ଆମ ଦେଶ ଭିତରେ ଜନଜାଗରଣ ସୃଷ୍ଟି କରିବାକୁ ପଡ଼ିବ। ସମସ୍ତେ ଆନ୍ଦୋଳନ କରିବା ଅହିଂସା ମାର୍ଗରେ ଏବଂ ସରକାରମାନଙ୍କର ଚେତା ପଶିବ ଯେ ନା, ଆମେ ଲୋକଙ୍କ ପାଇଁ ସରକାର, ଲୋକଙ୍କ ଯୋଗୁଁ ସରକାର, ଲୋକଙ୍କ ଦ୍ୱାରା ସରକାର, ଏ କଥା ମନେ ପକାଇ ଦେବାକୁ ପଡ଼ିବ ଏବଂ ଲୋକମାନଙ୍କର ଉନ୍ନତି କଳ୍ପେ ସରକାର କାମ କରିବ। ଲୋକମାନଙ୍କର ଅର୍ଥନୈତିକ, ସାମାଜିକ ସମସ୍ତ ପ୍ରକାର ଉନ୍ନତି ପାଇଁ ସରକାର ଚିନ୍ତା ଯଦିଓ କରୁଛନ୍ତି, ତଥାପି ତାହା ଚେତନାରେ ପରିପ୍ରକାଶ ହେଉନାହିଁ। ତେଣୁ ଆଜି ଆମେ ଶପଥ ନେବା, ତିରଙ୍ଗା ପତାକା ତଳେ ସମସ୍ତେ ଶପଥ ନେବା, ଆମ ଭାରତର ସ୍ୱାଧୀନତା ଅକ୍ଷୁଣ୍ଣ ରହୁ। ଚାରିପାଖରେ ଯେମିତି ଚୀନ, ପାକିସ୍ତାନ ଘେରି ଯାଇଛନ୍ତି, ସେମିତି ସେମାନଙ୍କୁ ଆମେ ଜବାବ ଦେବା, ମୁହଁତୋଡ଼ ଜବାବ ଦେବା, ଭାରତର ସ୍ୱାଧୀନତା ଅକ୍ଷୁଣ୍ଣ ରଖିବା। ସେଥିପାଇଁ ସମସ୍ତ ଛାତ୍ର, ଶିକ୍ଷକ, ଜନଗଣ ଶପଥ ନେଇ ଆମ ଦେଶର ଉନ୍ନତି ପାଇଁ ଚିନ୍ତା କରିବା। ସତରେ ଆମେ ଭାରତୀୟ, ଏହି ଚିନ୍ତାଧାରାକୁ ଆଗକୁ ବଢ଼ାଇବା ଏବଂ ଆମ ଭାରତର ଉନ୍ନତି ହେଉ। ଭାରତୀୟ ଜାତୀୟ ପତାକା ସବୁଦିନ ପାଇଁ ସ୍ୱାଧୀନ ଭାବରେ ଏମିତି ଉଡ଼ୁଥାଉ, ଏହି କାମନା କରି ଆଜିର ମୋର ଏହି ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା, ଉତ୍କଳ ମାତା କି ଜୟ। ହରି ଓମ୍।